କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କୁଆଡ଼େ ଗଲେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା? ଘଟଣାରେ ଫେରାର ଥିବା ଶର୍ମିଷ୍ଠାଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଓ ଭଦ୍ରକ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ସେପଟେ ଚାନ୍ଦବାଲିରୁ ଆସିଲା ଚାଞ୍ଚଲ୍ୟକର ସତ। କେମିତି ହୋଇଥିଲା ଅପହରଣ ସେ ନେଇ ବୟାନ ଦେଇଛନ୍ତି ଏକ ୱେବ୍ ଚ୍ୟାନେଲର ସ୍ଥାନୀୟ ରିପୋର୍ଟର। ପ୍ରେସ୍ ଲେଖାଥିବା ଏକ ଗାଡ଼ିରେ ଆସିଥିଲେ ଦୁଇ ମହିଳା ଓ ତିନି ପୁରୁଷ। ଏକ ବିବାହ ଉତ୍ସବର ଭିଡିଓଗ୍ରାଫିରେ ବ୍ୟସ୍ତ ଥିବା କ୍ୟାମେରାମ୍ୟାନ୍ ମାନସକୁ ଡାକିଲେ ଏବଂ ମୋ ଆଖି ସାମ୍ନାରେ ତାକୁ ଧମକ ଦେଲେ ବୋଲି ରିପୋର୍ଟର ଜଣକ କହିଛନ୍ତି। ଏକ ମେମୋରି ଚିପ୍କୁ ନେଇ ଯୁକ୍ତିତର୍କ ହେବା ପରେ ଶର୍ମିଷ୍ଠା ମାନସକୁ ଏକ ଚାପୁଡ଼ା ବି ମାରିଥିଲେ। ଏହାପରେ ସେହି ଗାଡ଼ିରେ ହିଁ ମାନସକୁ ଉଠାଇ ନେଇଥିଲେ ଶର୍ମିଷ୍ଠାଙ୍କ ଗ୍ୟାଙ୍ଗ। ଏହି ବୟାନ ପରେ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସମ୍ପୃକ୍ତି ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ଆହୁରି ଶକ୍ତ ହୋଇଛି। ଶର୍ମିଷ୍ଠା ହିଁ ଚାନ୍ଦବାଲିରୁ ମାନସକୁ ଉଠାଇ ନେଇଥିଲେ। ଭୁବନେଶ୍ୱରର ଏହି ଆଶ୍ରମକୁ ଆଣି ହତ୍ୟା କରିବା ପରେ ତାଙ୍କୁ ନୟାଗଡ଼ରେ ପୋତି ଦେଇଥିଲେ। ଯଦି ଏସବୁ ଆକଳନ ସତ ହୁଏ ତାହେଲେ ଏହା ଖୁବ୍ ସାଂଘାତିକ।
ସେଦିନ ପ୍ରାୟତଃ 10ଟା ଖଣ୍ଡ ବେଳେ ବୋଧେ ମୁଁ ମାର୍କେଟରେ ଥାଏ। ଗୋଟେ ଗାଡ଼ି, ପ୍ରେସ୍ ଲେଖାଥିବା ଗାଡ଼ି ଗୋଟେ ପହଞ୍ଚିଲା, ଯିଏକି ସେ ମୋତେ ପଚାରିଲେ, ଆଉ ଯେଉଁ ପଳାଶପୁର ଗୋଟେ ମ୍ୟାରେଜ୍ ପାର୍ଟି ହେଉଛି, ମ୍ୟାରେଜ୍ ଗୋଟେ ହେଉଛି, ଆଉ ସେଟାକୁ ଯିବା କେଉଁଠି, ବାଟ କେଉଁଠି, କେଉଁ ବାଟେ ଯାଆନ୍ତି, ପଳାଶପୁରକୁ ଯିବା ବାଟ କେଉଁଟା? ମୁଁ ସେଠୁ କହିଲି କି ଏଇପଟରେ ଏଇ ଯେଉଁ ବାଟ ରୁଟ୍ଟେ ପଡ଼ିଛି, ଏଇ ରୁଟ୍ରେ ଯିବେ, ଗୋଟେ ବାଙ୍କ ଅଛି, ସେ ବାଙ୍କରେ ବାଙ୍କେଇ ଗଲେ ତାପରେ ଜାଣିପାରିବେ ଯେ ଆପଣ ଏଠି ମାଇକ୍ ବାଜୁଛି, ଲାଇଟ୍ ଜଳୁଛି, ସେଠି ବାହାଘର ହେଉଛି। ତ କହିଲେ ଆମେ ସମ୍ପୂର୍ଣ୍ଣା ଟିଭିର ମାଲିକ, ମୁଁ ଶର୍ମିଷ୍ଠା କହୁଥିଲି, ଶର୍ମିଷ୍ଠା। ଆଉ ତେଣୁ ସେମାନେ ସେଠୁ ସେମାନଙ୍କ ପଳେଇଲେ, ଆଉ ମୁଁ ବି ମଧ୍ୟ ପଳେଇ ଆସିଲି ଘରକୁ। ତ ତା ପରଦିନ ସକାଳ 6ଟା ଖଣ୍ଡ, 6:30 ବେଳେ ମୋତେ ପ୍ରାୟ କଲ୍ କଲେ, କହିଲେ ଭାଇ ଏଇଭଳିଆ ଭଳିଆ ମେମୋରି ଚିପ୍ ଗୋଟେ ନେଇଯାଇଛି ଗୋଟେ ପିଲା। ମୁଁ କହିଲି ଆପଣ କେମିତି ଜାଣିଲେ ମେମୋରି ଚିପ୍ ଯେଉଁ ପିଲା ନେଇଛି ଏଠି ସୁଟିଂ କରୁଛନ୍ତି ବୋଲି? କହିଲେ ତାଙ୍କ ସାଙ୍ଗରେ ଯେଉଁ ଦୀପକ ବୋଲି ପିଲାଟା ଥିଲା, ସେ ଆମକୁ ଲୋକେସନ୍ ଏଇଠି ଅଛନ୍ତି ବୋଲି ସେମାନଙ୍କୁ ପଠାଇଥିଲା, ତ ଆପଣ ଟିକେ ଆସନ୍ତୁ, ଆମେ ସେ ଚିପ୍ଟା ନେଇ ପଳେଇବା। ଆଉ କହିଲି ଠିକ୍ ଅଛି। ମୁଁ କହିଲି, ମୁଁ ଗଲି। ଗଲାବେଳେ ସେଠି ସେମାନେ ସ୍କୁଟିରେ 3 ଜଣ ଆସୁଥିଲେ। ତାଙ୍କ ଗାଡ଼ି ପଛରେ ମୁଁ ଯେତେବେଳେ ଗଲାବେଳକୁ ସେମାନେ ଫେରୁଥିଲେ, ମୁଁ ତାଙ୍କ ଗାଡ଼ି ପଛରେ, ମୋ ଗାଡ଼ି ଥିଲା, ତେଣୁ ତାଙ୍କୁ ସେ ଯେଉଁମାନେ 5 ଜଣ ଠିଆ ହେଇଥିଲେ ସେମାନେ ତାକୁ ଅଟକେଇଲେ। ମୁଁ ପଛରୁ ଯାଇକି ସେଠି ରହିଲି। ରହିଲା ପରେ ମୁଁ ସେଇ ଯେଉଁ ପିଲାଟା ବାପୁ ବୋଲି ଥିଲା, ସେ କାବିଲ ନ୍ୟୁଜ୍ର ଏଠି ଯେ ସାମ୍ବାଦିକ, ସେ ଜଣେ ସାମ୍ବାଦିକ, ଯେହେତୁ ମୁଁ ସାମ୍ବାଦିକ, ତାକୁ ପଚାରିଲି, ମୁଁ କହିଲି ବାପୁ ଏଇଭଳିଆ ଭଳିଆ କ'ଣ ଇଏ ତାଙ୍କ ମେମୋରି କାର୍ଡ଼ଟାକୁ ନେଇ ଆସିଛି ଲୁଚେଇକି, ଆଉ ତାକୁ ଟିକେ ଦେଇଦିଅନି। ଆଉ ସେଥିପାଇଁ ସେମାନେ ରହିଥିଲେ। ସେ ଯେଉଁ ପିଲାଟା ତାଙ୍କୁ ନେଇଗଲେ ନା ଯେଉଁ ମାନସ ବୋଲି ଯେଉଁ ପିଲାଟାକୁ ସେମାନେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେଠି ଦୁଇ ଚାପୁଡ଼ା ପକେଇଲେ। ଏ ତାକୁ ମୋତେ ପଚାରିଲେ, କହିଲେ ତୁ ଆଗେ ପଚାରିଲେ କି ତୁ ଆମ ମେମୋରି କାର୍ଡ଼ କାହିଁ? ନା ମେମୋରି କାର୍ଡ଼ ନାହିଁ, ମୁଁ ଭୁବନେଶ୍ୱରରେ ଅଛି। ଆଉ ତାପରେ ତାକୁ ଦୁଇ ଚାପୁଡ଼ା ପକେଇକି କହିଲେ କି ମେମୋରି କାର୍ଡ଼ ଦେବୁ କହିକି ତା ହାତକୁ ଟାଣିଲେ। ଆଉ ସେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ତାଙ୍କ ସହିତ ଯେମିତି ତାଙ୍କ ଅଫିସ୍ ଷ୍ଟାଫ୍ ଭଳି ଯାଇଥିଲା। ତାପରେ ପଳେଇଲେ ସେମାନେ, ଆଉ ତାପରେ ଆମେ ପଳେଇ ଆସିଲୁ। ଆଉ ପୋଲିସ ଆମକୁ ଡାକିଥିଲା ଯେଉଁ, ତାପରେ ଯେଉଁ ମାଜିଷ୍ଟ୍ରେଟଙ୍କ ଆଗରେ ଆମେ ଏଇ ବୟାନ ଆମେ ଦେଇଛୁ। ଗତକାଲି ଏ ବୟାନ ଦେଇଥିଲେ। ସେମାନେ 5 ଜଣ ଥିଲେ, 5 ଜଣ, 3 ଜଣ ପୁରୁଷ, 2 ଜଣ ସ୍ତ୍ରୀ ଲୋକ ଥିଲେ। ତ ଯେଉଁ ବୟସ ଆନୁମାନିକ ମୁଁ ଆଉ ଜାଣିନଥିଲି। ସେମାନେ ସମସ୍ତେ ମାସ୍କ ପିନ୍ଧିଥିଲେ, ଆଉ ସେମାନଙ୍କ ବୟସ ମୁଁ ବେଶୀ ବି ଭଲକି ଦେଖିନି। ତ 2-3 ମିନିଟ୍ର ତାଙ୍କ ସହିତ ମୋର କଥା, ମୁଁ ବେଶୀ ଦେଖିନଥିଲି ତାଙ୍କୁ, ଜାଣି। ମୋତେ ଚିହ୍ନିଲେ ଜଣେ ଆଉ ଜଣେ ମିଡ଼ିଆ ଭାଇ, ତାଙ୍କ ମାର୍ଫତରେ। ମୋତେ ମୋର ତାଙ୍କ ସହିତ କୌଣସି ଲିଙ୍କ ନଥିଲା। ସେ ଆଉ ଜଣେ ମିଡ଼ିଆ ଭାଇଙ୍କ ମାର୍ଫତରେ।
ତ ଇଏ ହେଉଛି ପ୍ରତ୍ୟକ୍ଷଦର୍ଶୀଙ୍କ କଥା। ଯେତେବେଳେ ଚାନ୍ଦବାଲିରେ ଜଣେ ବାହାଘର କାମକୁ ଯାଇଥିଲେ, ଭିଡ଼ିଓ କରୁଥିଲେ ଏବଂ ତାପରେ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀମାନେ କେମିତି ସେଠାରେ ପହଞ୍ଚିଥିଲେ ଏବଂ ମାନସକୁ ସେଠାରୁ ଆଣିଥିଲେ, ତାପରେ ଏ ଘଟଣା ଘଟିଥିଲା। ସମ୍ପୂର୍ଣ୍ଣ ଘଟଣା ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେ ସିଏ ଏ କଥା କହୁଥିଲେ ଏବଂ ସେ ପୋଲିସକୁ ମଧ୍ୟ ଏକଥା କହିସାରିଛନ୍ତି। ତା ସହିତ ଯେଉଁ ଆଶ୍ରମ କଥା କୁହାଯାଉଛି, ଦୟାଲ ଆଶ୍ରମ କଥା କୁହାଯାଉଛି, ସେଇଠାକୁ ହିଁ ଆଣିଥିଲେ। ପୋଲିସ ସେଠି ମଧ୍ୟ ଛାନଭିନ କରୁଛି। ଆଖପାଖରେ ସିସିଟିଭି ମଧ୍ୟ ଲାଗିଥିଲା, ସେ ନେଇ ଛାନଭିନ କରାଯାଉଛି। ଅପଡେଟ୍ ପାଇଁ ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନର ଅପଡେଟ୍ କ'ଣ ଏବଂ ଆପଣ ଯେହେତୁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ କି ସେ ପାଖାପାଖରେ ଯେଉଁ ସିସିଟିଭି ଲାଗିଛି ତାକୁ ଛାନଭିନ ପୋଲିସ କରିବ?
ଦେଖନ୍ତୁ, କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଯିଏକି ବର୍ତ୍ତମାନ ତାର ପୋଲିସ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲି ପୋଲିସ କମିଶନର ପୋଲିସର ସହାୟତାରେ ହିଁ ତଦନ୍ତ ଆରମ୍ଭ କରୁଛି। ନିହାତି ଭାବରେ ଆଶ୍ରମ ଆଖପାଖରେ ଲାଗିଥିବା କିଛି ସିସିଟିଭି ଫୁଟେଜ୍ ଯାହା ରହିଛି, ତାକୁ ତନାଘନା କରିବା ପାଇଁ, ଯାଞ୍ଚ କରିବା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। ଇଏ ହେଉଛି ଦେଖନ୍ତୁ ସେଇ ଆଶ୍ରମ, ଇଏ ରହିଛି ଆଶ୍ରମ ଆଖପାଖରେ କିଛି ସିସିଟିଭି ଲାଗିଥିବା କଥା ଯାହା ଜଣାପଡ଼ିଛି। ସେ ଖବର ପାଇଲା ପରେ ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦେଖିବେ, ଇଏ ହେଉଛି ଏୟାରଫିଲ୍ଡ ଥାନା ପୋଲିସ। ଏୟାରଫିଲ୍ଡ ଥାନା ପୋଲିସରେ ମଧ୍ୟ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଟିମ୍ ପହଞ୍ଚିଲା ପରେ ଛାନଭିନ କରୁଛି, ଯାହାକି ଗୋଟେ ଘର ସାଇଡ଼୍ରେ ଗୋଟେ ସିସିଟିଭି ଫୁଟେଜ୍ ରହିଛି। କେତେ ଦିନ ବ୍ୟାକଅପ୍ ରହିଛି ତାହା ତ ତା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଯାହାକି ପୋଲିସ ଗୋଟେ ହାର୍ଡ଼ଡିସ୍କକୁ ନେବା ପାଇଁ ଚେଷ୍ଟା କରୁଛି। ହାର୍ଡ଼ଡିସ୍କରୁ ନେଲା ପରେ ହିଁ ତଥ୍ୟ କିଛି ବାହାରି ପଡ଼ିବ। ତ କୁହାଯାଉଛି କି ଯେତେବେଳେ ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇପାରିଲା, ପର୍ଦ୍ଦାଫାଶ ହେବା ପରେ ଯାହାକି ଏ ତାର ସେ କିଛି ଚିତ୍ର କାଳେ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ନିହାତି ଭାବରେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ରହିଛି। ଏ ଘରର ସିସିଟିଭି ଫୁଟେଜ୍ ଲାଗିଛି। ଦେଖନ୍ତୁ, ସିସିଟିଭି ଲଗେଇଛି, କିନ୍ତୁ ପୋଲିସ ଟିମ୍ ଭିତରେ ରହିଛି। ପୋଲିସ ଟିମ୍ ଭିତରକୁ ଯିବା ପାଇଁ ଯେହେତୁ ବାରଣ କରିଛି, ପୋଲିସ ଟିମ୍ ଦେଖୁଛି, ସେ ହାର୍ଡ଼ଡିସ୍କକୁ ବର୍ତ୍ତମାନ ଯାଞ୍ଚ କରୁଛି। ପ୍ରକୃତରେ ହାର୍ଡ଼ଡିସ୍କରେ କିଛି ଚିତ୍ର ରହିଛି କି ଶର୍ମିଷ୍ଠାଙ୍କର ଆଉ ଶର୍ମିଷ୍ଠାର କିଛି ସହଯୋଗୀମାନଙ୍କର? ତ ନିହାତି ଭାବରେ ଯଦି ସେଭଳି କିଛି ହୁଏତ ତଥ୍ୟ ପ୍ରମାଣ ପୋଲିସକୁ ମଧ୍ୟ ଏଠୁ ମିଳିପାରେ, କିନ୍ତୁ ପୋଲିସ ଆଶା କରୁଛି ଯେ
ଗୋଟିଏ ସିସିଟିଭି ରହିଛି ନା ଆଉ କିଛି ଘରେ ମଧ୍ୟ ସିସିଟିଭି ରହିଛି?
ନିହାତି ଭାବରେ ଦେଖନ୍ତୁ, ଏ ଗୋଟିଏ ଘରେ ହିଁ ସିସିଟିଭି ଲାଗିଛି। ସିସିଟିଭିର ପ୍ରକୃତରେ ଚିତ୍ରରେ କ'ଣ ରହିଛି ତାହା ତ ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେହେତୁ ପୋଲିସ ବର୍ତ୍ତମାନ ଆସିଛି, ସନ୍ଧାନ ପାଇଛି, ଗୋଟେ ସିସିଟିଭି ଲାଗିଛି, ସେ ସିସିଟିଭିର ହାର୍ଡ଼ଡିସ୍କକୁ ବର୍ତ୍ତମାନ ପ୍ରଥମେ ଚେକ୍ କରୁଛି। ଚେକ୍ କଲା ପରେ ପ୍ରକୃତରେ ଜଣାପଡ଼ିବ ଯେ ପ୍ରକୃତରେ ସେଠି କ'ଣ ପ୍ରମାଣ ରହିଛି। ନିହାତି ଭାବରେ ଦେଖନ୍ତୁ, ପୋଲିସ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ହୁଏତ ଏ ଆଖପାଖ ଅଞ୍ଚଳ ଆଉ କେଉଁଠି ସିସିଟିଭି ଲାଗିଛି କି, ବା ଏ ଯେଉଁ ରୋଡ଼କୁ କନେକ୍ଟ କରୁଥିବା ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ କେଉଁଠି କିଛି ସିସିଟିଭି ଫୁଟେଜ୍ ରହିଛି କି, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତ ଆମେ ଯଦି କହିପାରିବା ଗୋଟିଏ କଥା, ଯେହେତୁ ଘଟଣାକୁ ପାଖାପାଖି ଦେଖ ଦେଢ଼ ମାସ ବିତି ଯାଇଛି, ଯେଉଁ ଅଭିଯୁକ୍ତ 3 ଜଣ ଗିରଫ ହୋଇଛନ୍ତି, ଗିରଫ ହେବାର ପାଖାପାଖି 7 ଦିନ ବିତି ଯାଇଥିଲେ ମଧ୍ୟ ଶର୍ମିଷ୍ଠା ପାଖରେ ପୋଲିସ ପହଞ୍ଚି ପାରିନି। ଯେତେବେଳେ ଚାନ୍ଦବାଲି ଥାନା ପୋଲିସ ପାଖରେ ସବୁ ପ୍ରକାର କିଛି ପ୍ରମାଣ ରହିଛି, କିନ୍ତୁ ଶର୍ମିଷ୍ଠାକୁ ପୋଲିସ ବର୍ତ୍ତମାନ ସୁଦ୍ଧା ଠାବ କରିପାରିନି। ତ ସେଥିରେ କମିଶନର ପୋଲିସର ସହାୟତା ନେଇଛି। କମିଶନର ପୋଲିସର ସ୍ପେଶାଲ ଟିମ୍ ମଧ୍ୟ ବର୍ତ୍ତମାନ କହିପାରିବା ଶର୍ମିଷ୍ଠାକୁ ଧରିବା ପାଇଁ, ଏ ସହିତ ଶର୍ମିଷ୍ଠାଙ୍କ ଯିଏ ସହଯୋଗୀ ଅଛନ୍ତି ଝୁନା ଭୋଇ, ଏ ସହିତ ଅନ୍ୟ ଜଣ ଯେଉଁ ଅଭିଯୁକ୍ତ, ଯିଏ ପୁରୁଷ ଅଭିଯୁକ୍ତ ଜଣକ ସେ ଫେରାର, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରାଣେ ପଣେ ଚେଷ୍ଟା ଚଲାଇଛି। ଏପରିକି ଦେଖିବେ କି ଦିଲ୍ଲୀରେ ମଧ୍ୟ ଗୋଟେ ଟିମ୍ ଡେରା ପକାଇଥିବା କଥା ସୂଚନା ରହିଛି।
ଚେଷ୍ଟା ଚାଲିଛି ଏବଂ ପୋଲିସ ତାର ତଦନ୍ତ ମଧ୍ୟ ଜାରି ରଖିଛି, କିଭଳି ଭାବେ ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।